ପୂର୍ବରୁ ସାଙ୍ଗକୁ ବଞ୍ଚାଇବାକୁ ପଶିଗଲେ ନେପାଳୀ ଛାତ୍ରୀ। କବାଟକୁ ଭାଙ୍ଗି ସାଙ୍ଗକୁ ବଞ୍ଚାଇବାକୁ ଗଲେ। କାଚ ଭାଙ୍ଗି ହଷ୍ଟେଲ ଭିତରେ ପଶିଗଲେ। ପୁରା ରାଜ୍ୟ ଏବେ ଖାଲି ଉଠୁଛି ପଡୁଛି। ପୁରା ରାଜ୍ୟରେ ଏବେ ଗୋଟିଏ ଖବର, କିଟ୍ କଲେଜରେ ନେପାଳୀ ଛାତ୍ରୀଙ୍କ ଜୀବନ ହାରିବା ଘଟଣା। ଆଉ ଏହାରି ଭିତରେ ଆସିବାକୁ ଲାଗୁଛି ଗୋଟିଏ ପରେ ଗୋଟିଏ ନୂଆ ନୂଆ ଭିଡିଓ, ଯାହାକୁ ଦେଖିଲା ପରେ ମନ ପୁରା ବ୍ୟଥିତ ହୋଇପଡୁଛି। ନେପାଳୀ ଛାତ୍ରୀକୁ ବଞ୍ଚାଇବା ପାଇଁ କେମିତି ସାଙ୍ଗ ଛାତ୍ରୀମାନେ ଚେଷ୍ଟା କରିଥିଲେ, ସେଇ ଭିଡିଓ ଏବେ ଭାଇରାଲ ହେଉଛି। ହଷ୍ଟେଲ କବାଟକୁ ଭାଙ୍ଗି କେମିତି ସାଙ୍ଗ ପାଖରେ ପହଞ୍ଚି ଯାଉଛନ୍ତି, ଏହି ଭିଡିଓ ଏବେ ହୃଦୟକୁ ଆନ୍ଦୋଳିତ କରି ପକାଉଛି। ଛାତି ଥରାଇ ଦେବ ଏହି ଭିଡିଓକୁ ଦେଖିଲେ। ମୃତ୍ୟୁ ପରେ କେମିତି ଛାତ୍ରୀମାନେ ପ୍ରକୃତିଙ୍କ ପାଖରେ ପହଞ୍ଚିଥିଲେ, ସେଇ ଭିଡିଓ ଏବେ ଜାରି ହୋଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କିଟ୍ କ୍ୟାମ୍ପସ ଭିତରେ ଥିବା ଏ ହେଉଛି ଛାତ୍ରୀ ନିବାସ, ଆଉ ଏ ହେଉଛି ମୃତ ନେପାଳୀ ଛାତ୍ରୀଙ୍କ ରୁମ୍। ଭିତର ପଟୁ କବାଟ ଦେଇ ଜୀବନ ହାରି ଦେଇଛନ୍ତି। ଆଉ କବାଟ କ'ଣ ପାଇଁ ଖୋଲୁନି କହି ସାଙ୍ଗମାନେ କବାଟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଯିଏ ଯେଉଁ ଉପାୟରେ ପାରୁଛନ୍ତି କବାଟକୁ ଭାଙ୍ଗିବାକୁ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ କବାଟ ଉପରେ ଲାଗିଥିବା କାଚକୁ ଭାଙ୍ଗି ଯେତେବେଳେ ଛାତ୍ରୀମାନେ ଭିତରେ ପଶୁଛନ୍ତି, ସେତେବେଳକୁ ସବୁ କିଛି ସରିଯାଇଥିଲା। ନେପାଳୀ ଛାତ୍ରୀ ପ୍ରକୃତି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ପୂର୍ବ ପ୍ରେମିକ ନିର୍ଯାତନାକୁ ସହି ନପାରି ଜୀବନ ହାରି ଦେଇଥିଲେ। ଚେଷ୍ଟା ପରେ ସାଙ୍ଗମାନେ ପ୍ରକୃତିଙ୍କ ଜୀବନକୁ ବଞ୍ଚାଇ ପାରିଲେ ନାହିଁ। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ବିବାଦ ବଢ଼ିବାରେ ଲାଗିଛି। ଏହି ବିବାଦ ଏବେ ଜାତୀୟ ମାମଲା ହୋଇଗଲାଣି। ଜାତୀୟ ଗଣମାଧ୍ୟମ ଚ୍ୟାନେଲମାନଙ୍କରେ ଏବେ ଏହି ଗୋଟିଏ ଖବର। ସେପଟେ କିଟ୍ରେ ଛାତ୍ରଛାତ୍ରୀମାନଙ୍କ ଉପରେ ହେଉଛି ଅତ୍ୟାଚାର। ପ୍ରତିବାଦ କରିବାକୁ ହଷ୍ଟେଲରୁ ବାହାର କରିବା ସହ ସିକ୍ୟୁରିଟି ଗାର୍ଡମାନଙ୍କ ଦ୍ୱାରା ମାଡ଼ ମରାଯାଉଛି। ଏବେ ହଷ୍ଟେଲ ଭିତରେ ସୁରକ୍ଷିତ ନାହାନ୍ତି ଛାତ୍ରଛାତ୍ରୀମାନେ, ଯାହାକୁ ନେଇ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।